ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ଇଡି ସମ୍ମୁଖରେ ଜେରା ହେବାକୁ ମିଳିଲା ସମନ। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନିଲ ଅମ୍ବାନୀଙ୍କୁ ସମନ ଜାରି କରିଛି। ରିପୋର୍ଟ ଅନୁଯାୟୀ ଇଡି ତାଙ୍କୁ ଅଗଷ୍ଟ 5ରେ ଦିଲ୍ଲୀରେ ଥିବା ମୁଖ୍ୟାଳୟରେ ପଚରାଉଚରା ପାଇଁ ହାଜର ହେବାକୁ କହିଛି। ତେବେ ତାଙ୍କ ନାଁରେ ଅଭିଯୋଗ ରହିଛି। ଅନିଲ ଅମ୍ବାନୀଙ୍କୁ ଇଡି ସମନ କରିଛି ଏବଂ ଅଭିଯୋଗ ଏହା ରହିଛି ଯେ ଅନିଲ ଅମ୍ବାନୀଙ୍କ ଉପରେ ଅର୍ଥ ହେରଫେରର ଅଭିଯୋଗ ରହିଛି ଏବଂ ସେଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସମୟରେ ତାଙ୍କୁ ସମନ କରିଛି। ଇଡି ସମ୍ମୁଖରେ ଜେରା ହେବାକୁ ତାଙ୍କୁ ସମନ ମିଳିଛି। 17,000 କୋଟି ବ୍ୟାଙ୍କ ଋଣ ଠକେଇ ମାମଲା ରହିଛି। ସିବିଆଇ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି ଇଡି। 2017ରୁ 2019 ମଧ୍ୟରେ ଅନିଲଙ୍କ କମ୍ପାନୀକୁ ଏକ ଘରୋଇ ବ୍ୟାଙ୍କ ଋଣ ଦେଇଥିଲା। ଋଣ ରାଶିକୁ ଅନ୍ୟ କମ୍ପାନୀଗୁଡ଼ିକୁ ପଠାଯାଇଥିଲା ଏବଂ ନିର୍ଦ୍ଧାରିତ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା, ଯାହା ମନି ଲଣ୍ଡରିଂର ପରିସରଭୁକ୍ତ। ଅନିଲଙ୍କ ଅନେକ କମ୍ପାନୀ କୌଣସି ପର୍ଯ୍ୟାପ୍ତ ଗ୍ୟାରେଣ୍ଟି ବିନା ବ୍ୟାଙ୍କରୁ ବଡ଼ ଋଣ କରିଥିଲେ। ସେହି ଟଙ୍କା ସେଲ୍ କମ୍ପାନୀ ମାଧ୍ୟମରେ ଅନ୍ୟ କାମରେ ଖର୍ଚ୍ଚ କରାଯାଇଥିଲା। ଅର୍ଥ ହେରଫେର ସମ୍ପର୍କରେ ଇଡି ଏବଂ ଅନ୍ୟ ଦୁଇଟି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରିପୋର୍ଟ ଦିଆଯାଇଥିଲା। ମନି ଲଣ୍ଡରିଂ ମାମଲାରେ ଅନିଲଙ୍କ କମ୍ପାନୀ ସହ ଜଡ଼ିତ 50ଟି ସ୍ଥାନରେ ଚଢ଼ାଉ ସରିଛି। କମ୍ପାନୀର 25 ଜଣ ଅଧିକାରୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜେରା କରାଯାଉଛି। ଦସ୍ତାବିଜ, ଆର୍ଥିକ କାରବାର, ଡିଜିଟାଲ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ନିଆଯାଇଥିଲା। ଅଗଷ୍ଟ 5ରେ ଜେରା ପାଇଁ ହାଜର ହେବେ ଅନିଲ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ଉପରେ ଅର୍ଥ ହେରଫେରର ଇଏ ବଡ଼ ଅଭିଯୋଗ। 17,000 କୋଟି ବ୍ୟାଙ୍କ ଋଣ ଠକେଇ ମାମଲାରେ ତାଙ୍କର ଅଡୁଆ ବର୍ତ୍ତମାନ ବଢ଼ିଛି।